ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗକୁ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ଏପଟେ ଚାଲନ୍ତୁ ଦେଖିବେ ଆମର କ'ଣ ଚାଲିଛି। ମ୍ୟାଡ଼ାମ୍ ଆମର ବସେଇଛନ୍ତି ଚା, ନାଲି ଚା। ଏଇ ଦେଖ ନାଲି ଚା। ଆଉ ଆମେ ସବୁ ବସିଛୁ, ଠିଆ ହେଇଛୁ ଚା ପିଇବା ପାଇଁ। ଆଉ ସେପଟେ ଆମ ହିରୋଟା ଆସୁଛି, ଦୋକାନ ଯାଇଥିଲା, ଏବେ ଆସୁଛି। ଆଉ ଭାବୁ ସେପଟେ କ'ଣ କାମ କରୁଛନ୍ତି। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେବାକୁ ଯାଉଛି। ସେ ସ୍ପେଶାଲ ଆଇଟମ୍ କିଛି ନୂଆ ପ୍ରକାର। ହଁ, ଗୁଜରାଇ ଆସିଗଲା ଡନ୍। ସିଏ ଡନ୍ ହେଲା, ସିଏ ଡନ୍ ଆଉ ପୋଲିସ। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହବ ନା? ଆଜି ସ୍ପେଶାଲ ଆଇଟମ୍ ହବ, ଆପଣମାନେ ଦେଖିବେ। ନଡ଼ିଆରେ ପ୍ରସ୍ତୁତ ହେବ ସେ ଆଇଟମ୍ଟି। ଆପଣମାନେ ଦେଖିବେ, ଶିଖିବେ ଆଉ ଘରେ ନିଜେ ବନେଇ ଖାଇବେ, ତାକୁ ରଖିବେ। ସେଇଟା ମୁଁ ଆଜି ବନେଇବି। ଏ ଚୁଇଁ, ତମ ବାପା ଶୀତ ହଉଛି? ଆଉ ତମ ଜ୍ୟାକେଟ ନାହିଁ, ସୁଇଟର ନାହିଁ, ତମ ବାପା ତତେ କିଣିକି ଦେଇନି? ହଁ ହେଲେ ତା ବାପା ଦେଇନି, ତା ବାପା ତ କିଣିକି ଦେଇନି, ସିଏ କ'ଣ କରିବ? ତୋ ବାପା ତ ଦେଇନି କିଣିକି?
ଦାନ୍ତ ଘଷିବୁ କହିଥିଲୁ ପା।
ଏ ତା ବାପା ତ କିଣିକି ଦେଇନି, ଆଉ ସେଇଥିପାଇଁ ଲୁଣ ପଡ଼ିଗଲା। ଚା ହେଲା ପରେ ଆମର ଲୁଣ ପଡୁଛି। ହଁ, କହିକି ଯାଇଥିଲୁ। ବାପାକୁ ଚା ଦିଅ, ବାପାକୁ ଦିଆହେଇନି ଚା। ବାପା ଟିକେ ଗୋଳେଇ ହେଇଯାଉ, ଗୋଳେଇ ହେଇଯାଉ। ଆଉ ଏପଟେ ଆମର କ୍ଷୀରି ହବ ପୁଅ ପାଇଁ। ସେଦିନ କ୍ଷୀରି ହେଇଥିଲା, ମୁଁ ଖାଇନଥିଲି ଜମାରୁ। ତତେ ଏପଟେ ଶୀତ ହଉଛି ନା? ଆଁ, ଏବେ ଅଧିକ ନେଲେଣି ସବୁ। 5 ବା ଥିଲା। ତୁ ପଇସା ନେଇକି ଯାଇଥିଲୁ? ଦେଖନ୍ତୁ ମୋ ଭାଇ କ'ଣ ଖାଉଛି ସକାଳୁ ସକାଳୁ, କ୍ଷୀରି ପିଠା। ପୁଅ ପାଇଁ ବି କ୍ଷୀରି ପିଠା। ହଁ, ସେଇଥିପାଇଁ ବା ଚିନି ଆଣିନି। ନଡ଼ିଆ ଗୁରା କାଟି ଦେଇକି ଭାଜି। ମୁଁ ନଡ଼ିଆ ଗୁରା ଆଣି ଦଉଛି ର। କ'ଣ ନଡ଼ିଆକୁ ଏତେ ଗୁଡ଼ା ନଡ଼ିଆ ଅଛି, କ'ଣ ହବ ନା ଗୀତାନି? ହଁ, ପିଠାରେ କୁରି ପକେଇଲେ ମସ୍ତ ହେଇଥାନ୍ତା। ତୁ ଯୋଉ କହୁଛୁ ଏଇଟା ହଉଛି ବସନ୍ତିନି, ଅଭଦ୍ରାମି। ଏମିତି ବସିକି ଦୀପ ଜଳେଇବୁ ଆସେ। ମୋ ନାନୀ କହିଲା, କ'ଣ କହିଲା? ସାବାସ ସାବାସ ନାନୀ। ଏଇଭଳି ଭାବରେ ବସିକି ସେ ଦୀପ ଜାଳିବ ଗୀତାନି। ଦେଖିଆ କୋଉ ଶାସ୍ତ୍ରରେ ଲେଖା ହେଇଛି ଏମିତି ବସନ୍ତି ବୋଲି। ମତେ ବି ସୁଦ୍ଧା ହେଲାନି। ନିଅ। ଏଇଟା ନିଅ। ଆଉ ଚାମଚଟା ଭାଇର।
କେତେ ତାରିଖରେ ଦଉଛି ସେ?
ନିଅ, ଚାଟା ଟିକେ ଗରମ କର। ଚା ଟିକେ ଗରମ କରୁନାହାନ୍ତି। ଦେଖନ୍ତୁ, ଏଇ ଇଏ ଗୋଟେ ମହାଶୟ ଖାଉଛନ୍ତି ଏଇପଟେ। କ'ଣ କରିବୁ? ଗୀତାନି ଗାଲେଇ। ବସେଇଦେ ଟିକେ ମୋର ଚାଟା।
ନଡ଼ିଆଟା ଭାଜିକିନା ରଖିଦେବା।
ହଁ, ଏରା ଭାଜି ରଖିଦେବା।
ଏମିତି ହେଲେ ପଚିଯିବ।
ହଁ।
ଗୋଟେ ନଡ଼ିଆଟା ଦେ।
ଆଉ ଦେଖନ୍ତୁ କେତେ ନଡ଼ିଆ, ଦେଖ ଏଇ।
ଭାଜିକି ଚିନି ପକେଇକି କରିଦେଲେ ହବ।
ଚିନି ପକେଇକି ଭାଜନ୍ତି ହେଲା। ଚିନି ପକେଇ ଭାଜିଦେଲେ ମସ୍ତ ହବ। ଦେଖନ୍ତୁ, ଏପଟେ ଆମର ଚାଲିଛି ସୁଇଟି ସୁଇଟି ନଡ଼ିଆ ଭଜା। ନଡ଼ିଆ ନାନୀ ଏମିତି ଭାଜନ୍ତି ନା? ଆଗରୁ କେବେ ଭାଜିଥିଲୁ ନା ତୁ? ମୁଁ ଜାଣିପାରିନି। ପ୍ରଥମେ ନଡ଼ିଆଟା ପୁରା କଳା ହେଇଥାନ୍ତା, ତାପରେ ଚିନିଟା ପକେଇଥାନ୍ତୁ। ହେଇରା ଯୋଉଟା ନାଗିନେଇ ନା, ଏଇରା ନାଗିନେଇ ନା ସେଇଟା। ଆଉ ସକାଳୁ ସକାଳୁ ଗୋଟେ ଦୁଃଖ ଖବର ଆସିକି ପହଞ୍ଚିଛି ଯେ ମୋ ସ୍କୁଟି ପଛକରଟା ପଙ୍କଚର ହେଇଯାଇଛି। ପାଣି ଦିଅନ୍ତିନି କହିଲା ପାଣି। ଗୀତାନି, ପାଣି ଦିଅନ୍ତି? ଆଁ? ହେଟା କ'ଣ ସିଝିବା ଦରକାର ଯେ ପାଣି ଦେବୁ? ସେମିତି ଥାଉ, ସେମିତି ଥାଉ ନାଗି।
ଛାଡ଼ିବା ପାଇଁ ମୁଁ ତତେ କହୁଛି।
ହଁ, ସେମିତି ହବ।
ଇଏଟାରେ ଛଡେଇ ଦଉନୁ, ହେଇଟାରେ।
ଛଡେଇ ଦେଲୁ ନାନୀ, ହେଇ ଚାମଚରେ ଛଡେଇ ଦେ।
ପାଣି ଦେନେ ଛାଡ଼ିବନି, ଥଣ୍ଡା ହେଇଗନେ ହେଲା।
ହେଲା, ଏ ତ ଜାଣିନି କିଛି, ଚାମଚରେ ଛଡ଼େଇ ଦେଇକି ପକେଇଦେ।
ଏଟା ବହୁତ ସମୟ ଭାଜିନି, ଏଟା ହେଇଯିବ।
ହେ ତାହେଲେ ବହୁତ ସମୟ ଭାଜରା ହେଇଯିବ ହେଲା।
ସେରା ଛାଡ଼ିବ।
ନା, ହେଇ ଦେଖ, ଇଏ ହେଇ ଆଇଲାଣି, ମେଲ୍ଟ ହେଇ ଆଇଲାଣି, ତୁ ନିଜେ ଦେଖି ହବନି କଣ ପାଇଁ? ଏଟା ମୁହଁରେ କଣ ଲଗେଇଛୁ କି ବେ? ଭେସଲିନି।
ହଁ।
ଭାଇ ଗୀତାନି ଏବେ ଯାଉଛନ୍ତି କଟକ। ଏ ରୁମାଲ ନେଇକି ଯା। ବାବା ଦେଖ, ମୋ ପ୍ରୋସେସରେ ହଉଛି ବୋଲେ ଦେଖ, ହେଇ ଆଇଲାଣି, ଆଉ ଟିକେ ଅଛି।
କହୁଥିଲୁ ନଡ଼ିଆଟା ନାଲି ହେନେ ଯାଇକିନା।
ଆଗେ ଚିନି ପଡ଼େ ତାହେଲେ। ଭାଇ ଗୀତାନି ବାହାରିଲେଣି, ମେଡିକାଲ ଯିବେ କଟକ। ଗୀତାନିର ଲୁକ୍ ଦେଖନ୍ତୁ କୋଉଭଳିଆ ଅଛି। ତୁ ଘୋଡ଼େଇ ହେଇ ପର ହେଲା, ପୁଣି ବାଇକରେ ଯିବେ, ବାଇକରେ।
ନ ଖାଉନି, ନ ଖା, ରଙ୍ଗ ଦେଖାଉଛି। ପେଡ଼ା ଗୁରା ଖାଇଦେଇଛି ମତେ। ନଡ଼ିଆ ଉଡ଼ା ଉଲା ହଉ।
ଉଲା ହଉ ଖାଇବୁଲା ବାବା, ଉଲା ହଉ, ତମ ପାଇଁ ବା ହଉଛି, ତମ ପାଇଁ ହଉଛି। ମସ୍ତ ଲାଗିବ ଏରା, ପୁରା ମସ୍ତ ଲାଗିବ ଏରା, ଭାଜି ଯାଉ ମସ୍ତ ଲାଗିବ ହେଲା। କେତେବେଳେ ଯିବାକୁ? ଶୀଘ୍ର ଯିବା କଥା। ସ୍କୁଟି ପାଖକୁ ବାବା ଯାଅ ନା, ପଡ଼ିଯିବ। I, ଏବେ ତୁ ଗୋଟେ ଚଷମା ପିନ୍ଧିଦେବେ ମିତାନି, ସେଦିନ ହିରୋ ଭଳିଆ ଚଷମା ଫଷମା ପିନ୍ଧି ପୁରା ବୁଟ ଫୁଟ ପିନ୍ଧି ରେଡି। ହଁ, ଝିଅ ଡାକିନେ ହବ, ପାଗିଳି ନେଙ୍ଗିଳି ଏମିତି କଣ ଡାକୁଛୁ?
ଆମ ବାବା ଆସୁ ବେ, ଏ ଗଲେ ଗଲେ ଯାଉଛି ଯିବା।
ଦେଖନ୍ତୁ, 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 ଆପଣମାନଙ୍କର ଆଖି ସାମ୍ନାରେ ପ୍ରମାଣ। ମୋ ନାନୀ ଭାତ ଖାଇସାରିଲାଣି, ମୁଁ ଦେଖନ୍ତୁ ଭାତ ଖାଇନି। ସବୁ ତାର ଖାଇବା ପିଇବା ସବୁ ସରିଲାଣି, ଖାଇସାରିଲାଣି, ତା ସହିତ ପିଇ ବି ସାରିଲାଣି। ଖାଇଲୁ ପିଇଲୁ ଦୁଇଟାଙ୍କ ସାରିଦେଲୁ। ଆଉ ମୁଁ ମୋ ଭାତରେ ଏପର୍ଯ୍ୟନ୍ତ ମୋତେ କହିଲା, ମୁଁ ତୋତେ ଭାତ ବାଢ଼ିକି ଦେମି ନାହିଁ, ମାଛି ବସିବି। ମୁଁ କହିଲି, ନାନୀ, ଟିକେ ମାଛିଟା ଗୁଡ଼େଇ ଦଉଥିବୁ। ଗୁଡ଼ଉନି, ମୋର ମାଛି ବଜାଉଛନ୍ତି। ରୋଗ ବାଗ ହବ ନା ନାହିଁ କନି? ସୁସା ସୁସା ହେଇ ଖାଇଯାଉଛି। ଆଉ ଦେଖିଲେ ତ କେତେ ବଡ଼ ସ୍ୱାର୍ଥପର ଭଉଣୀ ମୋର। ମୁଁ ଖାଇନାହିଁ, ସେ ତାର ଖାଇସାରିଲାଣି। ଆଉ ଗୋଟେ କଥା ହେଉଛି, ଗୀତା ନାନୀ ଯାଇଛନ୍ତି ତ ମେଡ଼ିକାଲ କଟକ, ଆଉ ଏପଟେ ହେଉଛି ଭାଉଜ ଆଉ ଆମ ପୁଅ ପଳେଇଛନ୍ତି ତାଙ୍କ ମାମୁଁ ଘର, ମାନେ ଭାଉଜଙ୍କ ଘର। ଫାଇନାଲି ଆମେ ବାକି ରହିଗଲୁ, ନାନୀ ମୁଁ। ବାପା ତାଙ୍କର ଖାଇ ପିଇକି ଶୋଇସାରିଲେଣି, ବାକି ଦୁଇ ଭଉଣୀ ରହିଲୁଣି। ଏଇ ଦୁଇ ଭଉଣୀ ଭିତରେ ବି ମତଭେଦ ପାର୍ଥକ୍ୟ ସବୁ ରହୁଛି। ଦେଖ ପାର୍ଥକ୍ୟ କେମିତି କରୁଛି ସ୍ୱାର୍ଥପର ଭଉଣୀ, ପାର୍ଥକ୍ୟ କରୁଛି, ପାର୍ଥକ୍ୟ। ଛାଡ଼ନ୍ତୁ, ତା କଥା କାହିଁ କହିବି, ମୁଁ ଯାଇ ଖାଇଦିଏ ଦୁଇଟା। ଆଜି କ'ଣ କହିଥିଲୁ ନାନୀ, କ'ଣ ଖାଇଲୁ? ଆଜି ଆମର ହେଉଛି ଗରମ ଭାତ। ମୋ ପାଇଁ ଦେଖନ୍ତୁ କ'ଣ ଦେଇଛି, ଆଳୁ ପୋଡ଼ା ଆଉ ବାଇଗଣ ପୋଡ଼ା, ଶୁଖିଲା ଲଙ୍କା। ପୋଡ଼ିକି ଲଙ୍କାଟା ଖାଇନେ ମୋର ଗ୍ୟାସ୍ ହେଇଯାଏ, ସେଥିପାଇଁ ଶୁଖିଲା ଲଙ୍କା ଦେଇଛି। କଞ୍ଚା ଲଙ୍କା ବାରିରୁ ଆଣିନି, ଆଣିଲୁ ନାନୀ ବାରିରୁ କଞ୍ଚା ଲଙ୍କା। ଆଉ ଏପଟେ ମୋ ଚଷମା ଗୋଟେ ଥୋଇ ଦେଇଛି, ମୁଁ ଏଇଠି ଦେଖିମି ଆଉ ଏପଟେ ଖାଇମି। ଆଉ ଏପଟେ ମୋବାଇଲ, ଏମାନେ ଭାତ ଖାଇବେ, ଚଷମା ମୋବାଇଲ ଭାତ ଖାଇବା ପାଇଁ ଏପଟେ ବସି ପଡ଼ିଛନ୍ତି। ଆଉ ଇଏ ହେଉଛି ସ୍ପେଶିଆଲ ଡାଲମାଟେ ହେଇଛି ଆଉ ଗରମ ତୋରାଣୀ। ମୋ ନାନୀ କହୁଛି ଯେ ଗରମ ତୋରାଣୀ ପିଇନେ ଭଲ, ଥଣ୍ଡା କାଶ। ମୋର ସବୁବେଳେ ଥଣ୍ଡା କାଶ ହେଉଛି, ସେଥିପାଇଁ ତୋରାଣୀ ପିଇମି ପାଇଁ ମୁଁ ଆଣିଛି, ଦେଖିଲା ପିଇ ଦେଉଛି ସିଏ ତୋରାଣୀ ମୋତେ ଦେଇଛି। ଆଉ ତୁ ମୋତେ କେମିତି କହିଦିଉ ଲିପୁ ବେ, ତୁ ତୋରାଣୀ ପିଇଦେବୁ? ତୁ ବା କହିବା କଥା ତୋର ମୋର ସାଙ୍ଗ ହେଇକି ପିଇବା। ତୁ କେମିତି ମୋ ନା ଖା କହିଦେବୁ? ମୋ ନା କହିଦେ, ତୁ ତୋର ହେଲା ଯୋଉ ପିଇବୁ ନା। ଭାରି ବଢ଼ିଆ କଥା। ଆଉ ଦେ ଲୁଣ ଟିକେ ଦେନି ମୋତେ, ଦି ଟିକେ ଦଳି ଦେ। ଲୁଣ ଟିକେ ପକେଇ ଦେନି, ତାପରେ ଆକୁ ଦଳିଦେବେ। କଞ୍ଚା ଲଙ୍କା ହେଲେ ଭଲ ହେବ, କିନ୍ତୁ ଯେହେତୁ କଞ୍ଚା ଲଙ୍କା ଏଇନା ଘରେ ଆଭେଲେବୁଲ୍ ନାହିଁ, ଗଛକୁ ଯିବାକୁ ପଡ଼ିବ। ଏତେ ବାଟ କିଏ ଯିବ? ଖରା ଯେଉଁଭଳିଆ ହେଉଛି, ଅଧା ବାଟରେ ପଡ଼ିକି ମରିଯିବ, ସେଥିପାଇଁ ମୁଁ ଯାଉନି। ଚଳେଇଦେବା ଏଥିରେ। ନାନୀ, ତୋରାଣି ଟିକେ ଦେନି ଏଠି, ଟିକେ ନାକୁ ଦେ, ଦେ ନାନୀ। ନା ସେମିତି ଦଳିବି?
ସେମିତି ଦଳି ଦେ।
ସେମିତି ଦେଲେ ଭଲ ଲାଗିବ।
ସେମିତି ଦଳି ଦେ, ସୋରିଷ ତେଲ ଟିକେ।
ନା, ସୋରିଷ ତେଲ ଖାଇମିନି, ଗ୍ୟାସ୍ ଫ୍ୟାସ୍ ହେବ। କହିଲା ସୋରିଷ ତେଲ ଟିକେ ପକେଇଦେ। ତୁ ଦେନି ମୋତେ ତୋରାଣି ଦେନି, ଦେ। ତୁ ଯେଉଁଭଳିଆ ତ ଖାଉ, କୁତୁରା ମୁତୁରା କରି ଖାଉ, ତୁ ପୁଣି ମୋତେ କହିବୁ ନା। ଦେ ନାନୀ, ତୁ ଟିକେ ଜଷ୍ଟ ଟିକେ ସେ ଥାଉ ଥାଉ ଥାଉ, ବାସ୍। ବେଶୀ ତୋରାଣୀ ପକେଇନେ ଭଲ ଲାଗିବନି ହେଲା।
ବିନା ପିଆଜ ବିନା ରସୁଣରେ ଦଳାଟା ଦଳୁଛି, ମାନେ ତୁ ଯଦି ହାତ ଚାଟି ନ ଖାଇବୁ ତାହେଲେ ମୋତେ କହିବୁ। ମୋ ଦଳା ଟିକେ ଖାଇବୁ ତି? ଖାଇବୁ ନା? ଆଉ ତୁ ନ ଖା। ଦଳାଟା ପୁରା ଏକ ନମ୍ବର କରିମି, ଏକ ନମ୍ବର। ଶୁଖିଲା ଲଙ୍କାରେ ଦଳା ଦଳି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦଳା ଡାଲି। ଏତେ ନାନୀ ଭାତ କମି ଦେଇଛି କିଲୋ? କମ୍ ଦେବା କଥା।
ବାହାର କରିଦେଲି।
ବାହାର କରିଦେଲି ନାହିଁ, ତୁ କମ୍ ଦବା, ତୁ ଜାଣିନୁ କମ୍ ଖାଏ ବୋଲି। କଟକରୁ ଫେରିଲେ ଦୁଇ ଭାଇ ଭଉଣୀ। ଗଲ ଏତିକି ବେଳେ ପଳେଇଲ ଭାଇ? ମୁଁ ଭାବୁଥିଲି ସନ୍ଧ୍ୟା ହେଇଯିବ ବୋଲି, ସନ୍ଧ୍ୟା ହେଲାନି। ବହୁତ ଶୀଘ୍ର ପଳେଇଗଲା ନୁହଁ ନା? ବାଇକ୍ରେ ଆଜି ଭାଇର ଗୀତାଞ୍ଜଳି ଯାଇଥିଲେ କଟକ।